ହଉ।
ଆଉ ଗାଁ ଦୋକାନରେ ଆମକୁ ଯାହା ଆମେ ଖୋଜିଥାଉ ତା ବି ମିଳିପାରିଥାଏ।
ଗାଁରେ ଦୋକାନ ଥିବାରୁ ଲୋକମାନଙ୍କୁ ସହର ନ ଯିବାରୁ ଲୋକମାନଙ୍କୁ ବହୁତ ସୁବିଧା ହୋଇଥାଏ।
ପଇସା ପାଖରେ ନଥିବାରୁ ଦୋକାନରୁ ଫୋନ୍ପେ କରି ପଇସା ଆଣିପାରୁ।
ଆମ ଘରେ ଯେଉଁ ଜିନିଷ ନାହିଁ, ଗାଁ ଦୋକାନରୁ ଆଣିପାରିବା, ତାକୁ କମି ଆସି ଅନ୍ୟ
ଏକ୍ସପାୟାର ଡେଟ୍ ଜିନିଷ ନଥିବା ଜିନିଷକୁ ବିକ୍ରି କରିଥାନ୍ତି।
ଅଧିକ ଯେତିକି ତ ତାର ମୂଲ୍ୟ ଥିବ, ତାଠୁ ଅଧିକ ମୂଲ୍ୟରେ ବିକ୍ରି କରିଥାନ୍ତି। ଆଉ ତାର ସେ ଯେଉଁ ତେଲ ପାଲରେ ଏପଟ ସେପଟ କରିକି ବିକ୍ରି କରିଥାନ୍ତି।
ଫଳ।
ଆଉ ସିଗାରେଟ୍ ଫିଗାରେଟ୍ ଏଗୁଡ଼ାକ ସବୁ ବିକ୍ରି କରିକି।
ଗାଡ଼ିରୁ ପେଟ୍ରୋଲ ସରିଲେ ପେଟ୍ରୋଲ ଅଣା।
ର, ପାଟି କରନି। ଏଇଟା କଣଟା? ଚୁପ୍। ଏଇଟା କଣଟା?
କାଚ ଗ୍ଲାସଟା। ଜୁସ୍ ବଢ଼ିଆ ଉପକାର ଏଇଟା। ପାଣି ପିଇପାରିବା।
ପାଣି ପିଇପାରିବ। ଆଉ?
ଏଇଟା ଭାଙ୍ଗିଗଲେ ୟା
ନାଇଁ, ତୁ ତାର ଉପକାରିତା କଣ ସବୁ? ଉପକାରରେ ସାହାଯ୍ୟ କରିବ। ଆଉ କଣ? ଆଉ ତା ନେଗେଟିଭ କୁହ ସବୁ। ଆଁ, ଗୋଡ଼ରେ ପଶିବ। ହଁ, ତୁ ସେଇଆ କରିବୁ ବୋଧେ, ଜଣା ପଡ଼ିଲାଣି। ଆଉ? କଣ? ପେନ୍ ଖୋଳରେ, ହଁ, ସିଟି ବଜେଇ। ହଁ, ଇଏ ଜୀବନ ବି ନେଇଯିବ, ହୁସିଆର।
ଯଦି କାହା ପଛପଟେ ପଶିଲା
ପେନ୍ ସୀସା ଆମ ପେଣ୍ଟ ସାର୍ଟ ଦୁର୍ବଳ କରିଦେଇପାରେ।
ହଁ।
ହାତରେ ପେନ୍ ଧରିଲେ ୟା ଟିକେ ତା ଟିକେ।
ସେ କରିସାରିଲାଣି। ଏଇ ଯୋଉ ଚିତ୍ର ବିଚିତ୍ର କାନ୍ଥରେ ସବୁ ହେଇଛି, ଏଇଟା ପେନ୍ର କରାମତି।
ବର୍ଷା ହେଲେ ମାନେ
ହଁ, ବର୍ଷା ଦାଉରୁ ରକ୍ଷା ପାଇପାରିବା। ଆଉ?
ଆଉ ଖରା ଖରା। ଆଉ ୟା ଦ୍ୱାରା ଫିଲ୍ମ ସୁଟିଂ ହୁଏ, ଲାଇଟ୍ଟା ପଡ଼ିବ।
ରିଫ୍ଲେକ୍ସନ ହବ। ଆଉ ବାଡ଼େଇକିରି କାନ ମୁଣ୍ଡ ଫଟେଇ ଦବ। ତାହେଲେ ଯିଏ ଛତା ଧରିଛି ତାଠୁ ଦୂରେଇ ରୁହ।
ଆମେ ବ୍ଲାକବୋର୍ଡ଼ ଲେଖିବା ଦ୍ୱାରା ଡଷ୍ଟର ଲିଭେଇ ପାରିବା।
ତାକୁ ଜାଳିବାରେ ସାହାଯ୍ୟ ହେଇପାରେ। ଯୋଉ ଡଷ୍ଟରରେ ତା ତଳେ ଯୋଉ ଟିକେ ଟିକେ କଣା କରିକି ଚକା ଗଳେଇକି ଛୁଆମାନେ ଖେଳିପାରିବେ।
ଖେଳନା ବନେଇ ପାରିବ।
ତା ମୁଣ୍ଡ ଫାଟିଯାଏ।
ଆଗରୁ ଶିକ୍ଷକ ମାନେ ଛୁଆଙ୍କ ମୁଣ୍ଡ ଫଟାନ୍ତି।
ଆଉ ଡଷ୍ଟରଟା ପଡ଼ି ଭାଙ୍ଗି ଯାଇଥିବ, ମୁନିଆ ହେଇକି ଥିବ, ତା ବେକରେ ପୁରେଇ ଦବ।
ଲେଖିପାରୁ, ତା ଚିତ୍ର ବି କରିପାରୁ। ଆଉ ଏହାଦ୍ୱାରା ପଛପଟେ ରବର ବି ଅଛି, ଯେଉଁ ମାନେ ଯାହାଟା ଭୁଲ ବି ହେଲା ତାକୁ ବି ଲିଭେଇ ପାରୁ। ଆଉ
ଚାମଚ।
ମ୍ୟାମ୍, ଚାମଚରେ ଆମେ ଖାଇପାରୁ।
ଖାଇବାରେ ସାହାଯ୍ୟ କରେ। ଆଉ?
ଡିଜାଇନ୍ କରିକି ବିକ୍ରି
ବଡ଼ ପାଟିରେ କହ।
ମ୍ୟାମ୍, ଡିଜାଇନ୍ କରିକି ତାକୁ ବିକ୍ରି ବି କରିପାରୁ।
ଖାଇବାରେ ସାହାଯ୍ୟ କରେ। କଣ? ମୁରୁଜ। ହଁ, ମୁରୁଜ ପକେଇ କଣ?
ପଛ ଘୁଞ୍ଚା ନାହିଁ ବୀରର ଜାତକେ।
ଚୁଟି କାଟିବ ସେ। ହଁ, ଡକ୍ଟର ମାନେ ବ୍ୟବହାର କରୁଛନ୍ତି।
କହ। କହ। ତରକାରୀ ଫୁଟେଇ ହବ। ତାଙ୍କୁ କହ, ତାଙ୍କୁ କହ। ନିଆଁ ଲଗେଇବାରେ ସାହାଯ୍ୟ କରେ।
ଗ୍ୟାସ୍ ସରିସାରିଲାଠୁ ତା ଖୋଳ ବାହାର କିଛି ଡିଜାଇନ୍ କରି ଯାଇପାରେ।
ମାନଙ୍କୁ ବୁଝେଇ ହବ 1 2 3 4 ଏଥିରେ।
ହଁ। ହଁ, ତ ଏଇଟା ଭଲ। ଆଉ ଏ
ଆମେ କିଛି ଦେଖିପାରିଥାଉ। ଆଉ ଗୋଟେ ଯୋଉ ବର୍ଷା ସମୟରେ ଛୋଟ ଛୋଟ ପିଲାମାନେ ଡଙ୍ଗାରେ ଡଙ୍ଗା କରିକି ବସେଇଥାନ୍ତି।
ଡଙ୍ଗା କରିକି ଭସେଇଥାନ୍ତି।
ଆଉ ପେନ୍ ସରିଗଲେ ଏଥିରୁ କିଛି କ୍ରାଫ୍ଟ କରିପାରୁ।
ମାନେ ଲୋକମାନେ ଆମ ଗାଁ ପୋଖରୀ ମାନେ ଲୋକମାନେ ଗାଧାନ୍ତି। ମାନେ ମାଛ ଚାଷ କରାଯାଏ ଏପାଳି, ମାନେ ଗାଁ ପୋଖରୀରେ ମାନେ ଲୋକ ମାଛ ଛାଡ଼ିକି, ମାନେ ଯାଆଁଳ ଛାଡ଼ିକି ମାଛ ଚାଷ କରାଯାଏ।
ମାଛ ଚାଷ କରାଯାଏ।
ତାପରେ
ଗାଁ ପୋଖରୀରେ ଜଳକୁ
ଏ
ମାନେ ଗାଁରେ ପାଣି ସୁବିଧା ନଥିବାରୁ ଗାଁ ପୋଖରୀରେ ମାନେ ପାନୀୟ ଜଳ ଭାବରେ ବ୍ୟବହାର କରାଯାଏ। ତାପରେ ଲୋକମାନେ ଏଠି ବାସନ ମାଜନ୍ତି, ତାପରେ ଗାଈ ଗୋରୁକୁ ସ୍ନାନ କରାନ୍ତି, ତାପରେ ଦାନ୍ତ ସଫା କରନ୍ତି, ଦାନ୍ତ ସଫା କରି
ସଫାସୁତୁରା ହୁଅନ୍ତି। ଆଉ କ'ଣ ପଜିଟିଭ ଅଛି ଆଉ ତାର ଗାଁରେ? ହଁ, ଆଉ କେହି କହିପାରିବନି ତ? ହଁ।
ଗାଁ ପୋଖରୀରେ ଲୋକମାନେ ଦୂଷିତ କରନ୍ତି।
ସେ କହିଛନ୍ତି।
ଗାଁ ପୋଖରୀରେ ଲୋକମାନେ ଯୋଉ ଗାଈ ଗୋରୁ ବା ଅଳିଆ ଆବର୍ଜନା ପକେଇଥାନ୍ତି।
କ'ଣ ହେଇଥାଏ?
ଜଳ ଦୂଷିତ ହୋଇଥାଏ।
ଆଉ କ'ଣ?
ମାନେ ପୋଖରୀରେ ମାଛ ଧରିଲା ବେଳେ ଯୋଉ ଗୋଡ଼ ହାତରେ କାଚ ବସିଯାଇଥାଏ।
ଗାଁରେ ମୂର୍ତ୍ତି ପକେଇଲା ବେଳେ ନା ପାଣି
ଦୂଷିତ ହୋଇଥାଏ।
ଛୁଆମାନେ ପୋଖରୀ ଚାରିପଟ ଖେଳିଲା ବେଳେ ଗୋଡ଼ ଖସିକି କିଏ ପାଣିରେ ବୁଡ଼ି ଯାଏ। ଆଉ ମାଛ ଧରିବା ଯୋଉ ସାରରେ ବିଷାକ୍ତ
ବିଷାକ୍ତ ଔଷଧ ପକେଇକିନା ପାଣି ଦୂଷିତ କରିଥାନ୍ତି।
ହେଇ।
ପାଣି ଦୂଷିତ କରିଥାନ୍ତି, ଛୁଆ ପିଲାମାନେ ପାଟି ପୁରେଇଥାନ୍ତି।
ପୋଖରୀରେ ଗାଈ ଗୋରୁମାନଙ୍କୁ ଗାଧୋଇବା ଦ୍ୱାରା ପୋଖରୀ ପାଣି ଦୂଷିତ ହୋଇଥାଏ।
ହଁ, ନ ଖାଇ
ପୋଖରୀରେ ଲୋକମାନେ ମଦ ପିଇ କାଚ ବୋତଲ ସବୁ ପକେଇଥାନ୍ତି। ଛୁଆମାନେ ସବୁ ଡେଇଁକି ଗାଧୋଇବାରେ ଗୋଡ଼ ହାତ କଟି କୁଟା ଯାଏ।